ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗର ତଦନ୍ତ ହେବ। ବ୍ଲକ ପ୍ରଶାସନ ଓ ଚାମେଲି ଓଝା ବିବାଦକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ଘଟଣାର ତଦନ୍ତ କରିବ ପ୍ରଶାସନ। ଚାମେଲି ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି ତାର ତଦନ୍ତ କରାଯିବ। ତଦନ୍ତ କରିସାରିବା ପରେ ସରକାରକୁ ରିପୋର୍ଟ ଦିଆଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସିଡିଏମ୍ଓ କହିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ। ସେପଟେ ବ୍ଲକ ପ୍ରଶାସନ ଓ ଚାମେଲି ଓଝାଙ୍କ ମଧ୍ୟରେ ବିବାଦର ଆଉ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ବିଡିଓଙ୍କ ଚାମ୍ବର ଭିତରେ ଜଣେ ବ୍ୟକ୍ତି ହାଫ୍ ପ୍ୟାଣ୍ଟ ପିନ୍ଧି ମଧ୍ୟ ପଶିଥିବା ଦେଖିବାକୁ ମିଳିଛି। ଏସହିତ କିଛି ଲୋକ ଚାମେଲିଙ୍କ ଭିଡିଓ ରେକର୍ଡ କରିବାକୁ ନେଇ ଯୁକ୍ତିତର୍କ କରିଛନ୍ତି।
ପୁଲିସ ତରଫରୁ ତାର ତଦନ୍ତ ଏସପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। ଯୋଉ ଦାବି ପତ୍ର ସେମାନେ ଦେଇଛନ୍ତି, ଏଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକ୍ସନ। ଯେହେତୁ ସେ ହସ୍ପିଟାଲରେ ବି ଅଛନ୍ତି ଏବେ, ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ତାଙ୍କର ଇନକ୍ୱାରି କଲା ପରେ ଆମେ ତାଙ୍କର ରିପୋର୍ଟ ପଠେଇବୁ।